ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ। ଦୁଇ ଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରୁ ଭାରତର ତୃତୀୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଆରମ୍ଭ ହେବ। ଉଭୟ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ପଏଣ୍ଟ ହାସଲ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଜିମ୍ବାୱେର ହରାରେଠାରେ ଦିନିକିଆ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଶୋଚନୀୟ ପରାଜୟ ବରଣ କରି ୱେଷ୍ଟଇଣ୍ଡିଜ୍ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ଫଳରେ ଚାପରେ ରହିଛି ଘରୋଇ ଦଳ। ଭାରତୀୟ ଟିମ୍ରେ 3 ନମ୍ବର ସ୍ଥାନରେ ଖେଳିପାରନ୍ତି ଯଶସ୍ୱୀ ଜୟସ୍ୱାଲ। ରୋହିତ ଶର୍ମା, ଶୁଭମନ ଗିଲ୍ ଓପନ୍ କରିବେ। ରୋହିତ ଶର୍ମା ଏବଂ ଚାରିଜଣ ବୋଲରଙ୍କୁ ଖେଳାଇ ଦଳରେ ଋତୁରାଜ ଗାଇକୱାଡ଼ଙ୍କୁ ସୁଯୋଗ ଦେଇପାରନ୍ତି। ସେଭଳି ସ୍ପିନ୍ ଆଟାକ୍ ଭାର ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନଙ୍କ ଉପରେ ରହିବ। ପେସ୍ ଆକ୍ରମଣ ଦାୟିତ୍ୱ ସମ୍ଭାଳିବେ ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର। ଡୋମିନିକାର ୱିଣ୍ଡସର ପାର୍କଠାରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ରାତି 7:30ରେ ଆରମ୍ଭ ହେବ ଖେଳ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ପତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଟେଷ୍ଟ ଇଏ କେତେ ବଡ଼ ଗୋଟେ ଆହ୍ୱାନ ହେବାକୁ ଯାଉଛି ଉଭୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ, ଗୁରୁତ୍ୱ କେତେ?
ଦେଖନ୍ତୁ, ଟେଷ୍ଟ ସିରିଜ ଆପଣ ଯଦି ଭାବିବେ କି ନାଇଁ, ୱେଷ୍ଟଇଣ୍ଡିଜ ତ 8 ନମ୍ବର ରାଙ୍କରେ ଅଛି, ଇଣ୍ଡିଆ ତ ଟପ୍ ରାଙ୍କରେ ଅଛି, ଡେଡ୍ ରବର ହବ, ଇଣ୍ଡିଆ ପ୍ରାଧାନ୍ୟ ବିସ୍ତାର କରିବାର ମାନେ ସମ୍ଭାବନାଟି ଅଧିକ ଅଛି ବୋଲି ଆପଣ କହିବେ। କିନ୍ତୁ ଦେଖନ୍ତୁ, ଗୁରୁତ୍ୱ ବହୁତ ଅଧିକ ଏଇ ଟେଷ୍ଟ ସିରିଜର। ଗତ WTC ଫାଇନାଲରେ ଭାରତର ପ୍ରଦର୍ଶନ ଏତେ ଭଲ ହୋଇନଥିଲା। ତାପରେ ସେମାନେ ଗୋଟେ ଷ୍ଟ୍ରଙ୍ଗ କଲ୍ ନେଇଛନ୍ତି, ଗୋଟେ ବୋଲ୍ଡ ଡିସିସନ ନେଇଛନ୍ତି ଚୟନକର୍ତ୍ତା ମାନେ। ସେମାନେ ଚେତେଶ୍ୱର ପୂଜାରାଙ୍କ ଭଳି ଜଣେ ବରିଷ୍ଠ ଖେଳାଳିଙ୍କୁ ଡ୍ରପ୍ କରିଛନ୍ତି। ଯୋଉଟା ଆପଣ କହୁଥିଲେ କି 3 ନମ୍ବର ପୋଜିସନ ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି, କିନ୍ତୁ ସେ 3 ନମ୍ବର ପୋଜିସନ ବିଷୟରେ ଗତକାଲି ରୋହିତ ଶର୍ମା ଯୋଉ ପ୍ରେସ କନଫରେନ୍ସ ହେଇଛି, ସେଠି ନିଜେ ସିଧା ସିଧା କହିସାରିଛନ୍ତି କି ଶୁଭମନ ଗିଲ୍ ନିଜେ ଯାଇକି କୋଚ ରାହୁଲ ଦ୍ରାବିଡକୁ କହିଲେ କି ମୁଁ 3 ନମ୍ବର ବ୍ୟାଟିଂ କରିବାକୁ ରାଜି ଅଛି। ତେଣୁ ଶୁଭମନ ଗିଲ୍ 3 ନମ୍ବର ବ୍ୟାଟିଂ କରିବେ ଏବଂ ଭାରତ ପାଇଁ ଗୋଟେ left hand right hand opening combination ଦେଖିବାକୁ ମିଳିବ ବୋଲି ରୋହିତ ଶର୍ମା ସ୍ପଷ୍ଟ କରିସାରିଛନ୍ତି। ରୋହିତ ଶର୍ମା ଅଧିନାୟକ ନିଜେ, ତାଙ୍କ ସହିତ ତାଙ୍କରି ରଣଜୀ ଦଳ ମୁମ୍ବାଇ ଦଳର ଖେଳାଳି ଯଶସ୍ୱୀ ଜୟସ୍ୱାଲଙ୍କୁ ଦେଖିବାକୁ ମିଳିବ ଓପନର ହିସାବରେ ଏବଂ ଶୁଭମନ ଗିଲ୍ 3 ନମ୍ବରରେ ବ୍ୟାଟିଂ କରିବେ। ତେଣୁ ଗୋଟେ ପୋଜିସନ ହୋଇଗଲା, ଗୋଟେ ଟିକ୍ ମାର୍କ ହୋଇଗଲା 3 ନମ୍ବର। ଏବେ ଆଉ ଗୋଟେ ବଡ କ୍ୱେଶ୍ଚିନ୍ ହଉଛି କି ଯେତେବେଳେ ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରା ଦୁଇ ଜଣ ନାହାନ୍ତି ପେସ୍ ଆଟାକରେ, ସେ ପେସ୍ ଆଟାକ୍ ଟିକେ ବହୁତ ମାନେ ଏତେ ଭଲ ଦେଖାଯାଉନି, ଟିକେ ଇନଏକ୍ସପିରିଏନ୍ସ ଲାଗୁଛି, ଅଭିଜ୍ଞତା ଏତେ ନାହିଁ ଇଣ୍ଡିଆନ ଯୋଉ ଦ୍ରୁତ ଗତିର ବୋଲର ମାନେ ଅଛନ୍ତି ତାଙ୍କ ପାଖରେ। ତେଣୁ ଏବେ ମହମ୍ମଦ ସିରାଜ ମଙ୍ଗ ସମ୍ଭାଳିବେ ପେସ୍ ଆଟାକର, କିନ୍ତୁ ତାଙ୍କୁ କୋଉ କୋଉ ବୋଲର ସପୋର୍ଟ କରିବେ ସେଇଟା ଦେଖିବା ବାକି ରହିଲା। ଶାର୍ଦୁଲ ଠାକୁରଙ୍କ ସହିତ ଯିବେ, ଶାର୍ଦୁଲ ଠାକୁର ଆଉ ଜୟଦେବ ଉନାଡକଟ ଖେଳିବେ କି ଶାର୍ଦୁଲ ଠାକୁର ଆଉ ମୁକେଶ ଶର୍ମା ଖେଳିବେ କି ଜୟଦେବ ଉନାଡକଟ ଆଉ ମୁକେଶ ଶର୍ମା ଖେଳିବେ କି ଆମେ ନବଦୀପ ସାଇନି, ଯାହାଙ୍କୁ ଆଗରୁ ଆମେ ଦେଖି ସାରିଛେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ପ୍ରଦର୍ଶନ 2000 ଯେତେବେଳେ 21ରେ ଗାବାରେ ଜିତିଥିଲେ ଭାରତ, ଯୋଉ ଐତିହାସିକ ବିଜୟ ହାସଲ କରିଥିଲା, ସେଠି ନବଦୀପ ସାଇନି ଭଲ ଖେଳିଥିଲେ, ତାଙ୍କୁ ଦେଖିବାକୁ ମିଳିବ କି ବୋଲିଂ ଆଟାକରେ? ଏସବୁ ବହୁତ ପ୍ରଶ୍ନ ଅଛି ଯାହାର ଉତ୍ତର ମିଳିବ ଏବଂ ଆଶା କରାଯାଉଛି କି ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହିଁବେ କି ଯୋଉ ନୂତନ WTC cycle ଅଛି, ୱାର୍ଲଡ ଟେଷ୍ଟ ଚାମ୍ପିୟନସିପର ଯୋଉ ନୂତନ ସାଇକେଲ ଅଛି 23-25ର, ସେ ସାଇକେଲରେ ଗୋଟେ ଭଲ ଆରମ୍ଭ ମିଳୁ ଏବଂ ଗୋଟେ ଶୁଭାରମ୍ଭ ହଉ ୱେଷ୍ଟଇଣ୍ଡିଜ ବିପକ୍ଷରେ। ଭାରତୀୟ ଦଳ ଚାହିଁବ କି 2-0ରେ ଟେଷ୍ଟ ସିରିଜ ଜିତିକି ଯେତିକି ପୂର୍ଣ୍ଣ ସବୁ ଅଙ୍କ ସମ୍ଭବ, ଯେତିକି ଅଙ୍କ ତାଙ୍କୁ ମିଳିବା ଦରକାର ପଏଣ୍ଟ, ସେ ସବୁ ପଏଣ୍ଟ କଲେକ୍ଟ କରିକି ୱେଷ୍ଟଇଣ୍ଡିଜରୁ ଫେରନ୍ତୁ।
ବିଲକୁଲ, ବେଶ ଗୁରୁତ୍ୱ ରଖୁଛି ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍ ଏବଂ ଦେଖିବାର କଥା WTC, ଆଗାମୀ WTC ପାଇଁ ଭାରତ ଏ ଦୁଇଟି ଟେଷ୍ଟ ଜିତି କେମିତି ପଏଣ୍ଟ ହାସଲ କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।